This video is powered by Agrawal's Bakery.
49 ନମ୍ବର ଜାତୀୟ ରାଜପଥ ବରଘାଟ ଇବ୍ରିଜ ନିକଟରେ ଚାରିଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ଆହତ। 49 ନମ୍ବର ଜାତୀୟ ରାଜପଥ ବରଘାଟ ଇବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଏକ ବୋଲେରୋରେ ଥିବା 2 ଜଣ ଆରୋହୀ ଆହତ ହୋଇଛନ୍ତି। ଆରୋହୀ 2 ଜଣ ଝାରସୁଗୁଡ଼ା ଜିଲ୍ଲା ମଲଦା ଗ୍ରାମର ଭୂମାସୁତା ମାଝୀ ଓ ମିତା ସିଂ ବୋଲି ଜଣାପଡ଼ିଛି। ସେମାନେ ଏକ ବୋଲେରୋରେ ସିଙ୍ଗାରପୁରରୁ ଝାରସୁଗୁଡ଼ାକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଆହତ 2 ଜଣଙ୍କୁ ଚିକିତ୍ସା ପାଇଁ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବ୍ରିଜ ଉପରେ ଜାମ୍ ଯୋଗୁଁ ଝାରସୁଗୁଡ଼ା ଦିଗକୁ ଯାଉଥିବା ଗାଡ଼ିଗୁଡ଼ିକ ବ୍ରିଜ ପୂର୍ବରୁ ଅଟକି ରହିଥିଲା। ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବୋଲେରୋ ପଛପଟକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋ ତା ଆଗରେ ଥିବା ଏକ କାରକୁ ଧକ୍କା ଦେଇଥିଲା। ଏପରି ପଛକୁ ପଛ ଚାରୋଟି ଗାଡ଼ି ଧକ୍କା ହୋଇଥିଲା। ଆଗରେ ଥିବା କାର ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣା ଜାଗାରୁ ଚାଲି ଯାଇଥିଲା। କିନ୍ତୁ ବୋଲେରୋ ସହିତ ଅନ୍ୟ ଦୁଇଟି କାର ଗୁରୁତର ଭାବେ କ୍ଷତି ହୋଇଛି। ଦୁର୍ଘଟଣା ପରେ ସେଠାରୁ ଟ୍ରକ୍ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.